ଜଗିଛି ସିକ୍ୟୁରିଟି ଗାର୍ଡ, ଚୋର କରୁଛନ୍ତି ଚୋରି। ସବୁ ଭାଙ୍ଗିରୁଜି ନେଇଗଲା ପରେ ବି ସିକ୍ୟୁରିଟି କହୁଛି ମୁଁ କିଛି ଜାଣିନି। ସିସିଟିଭି ବି ଲାଗିଛି, ହେଲେ କାମ ଦଉନି। ଖୋଜି ଖୋଜି ଖଣି କମ୍ପାନୀର ଷ୍ଟାଫଙ୍କ କ୍ୱାର୍ଟରରୁ ହେଉଛି ଲୁଟ୍। ଛାଏଁ ଛାଏଁ ଜଗିଛି ସିକ୍ୟୁରିଟି, ସେପଟେ ଘରେ ପଶି କଳା କନା ବୁଲେଇ ଦେଲେଣି ଚୋର। ହେଲେ ଚୋର କି ଚୋରି ବିଷୟରେ ସିକ୍ୟୁରିଟିକୁ ପଚାରିଲେ ସେ ଜାଣି ନାହାନ୍ତି ବୋଲି କହୁଛନ୍ତି। ଏମିତିକି କଲୋନୀ ଭିତରେ ଏତେ ଲୋକ ଥିଲେ, ଘରେ ଚୋର ପଶିଲା, ତାଲା ଭାଙ୍ଗିଲା, ହେଲେ ତାର ଶବ୍ଦ କାହାକୁ ବି ଶୁଭିଲାନି। ସେପଟେ ସିସିଟିଭି ଚେକ୍ କଲା ବେଳକୁ ସିସିଟିଭି ବି ବନ୍ଦ, ଯାହାକୁ ନେଇ ଟେନସନରେ ପଡ଼ିଗଲେଣି ପୋଲିସ। ସେପଟେ ସନ୍ଦେହ ଘେରରେ ରହିଛନ୍ତି ସିକ୍ୟୁରିଟି ଗାର୍ଡ। ଏ ଘଟଣାକୁ ଦେଖିଲେ ଲାଗୁଛି ସତେ ଯେମିତି ଚୋର ହାତରେ ଚାବିକାଠି। ବାହାରେ ସିକ୍ୟୁରିଟି ଗାର୍ଡ ଜଗିଥିବା ବେଳେ ଭିତରକୁ ଚୋର ଗଲେ କେମିତି? ଆଉ ଯଦି ବି ଗଲେ, ସିକ୍ୟୁରିଟି ଗାର୍ଡ କିଛି ତାର ଟେର ପାଇଲାନି କେମିତି? ନା ଜାଣି ଜାଣି ଚୋରମାନଙ୍କୁ ଭିତରକୁ ପଠାଇ ଦେଇ ବାହାରେ ଜଗି ବସିଥିଲେ ସିକ୍ୟୁରିଟି ଗାର୍ଡ? କାଳେ କିଏ ଆସିଯିବ କି ଆଉ ଚୋରମାନଙ୍କୁ ଚୋରି କରୁଥିବା ସମୟରେ ଧରି ପକେଇବ କି, ଏଥିପାଇଁ କଡ଼ା ପ୍ରହରା ଦେଉଥିଲେ କି ସିକ୍ୟୁରିଟି ଗାର୍ଡ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାଫାଣ୍ଡି ଅନ୍ତର୍ଗତ ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ଖଣି କମ୍ପାନୀର ଷ୍ଟାଫ୍ କଲୋନୀରୁ ଗତ ବୁଧବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଜିନ୍ଦଲ କଲୋନୀରେ ରହୁଥିବା କର୍ମଚାରୀଙ୍କ ଘର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ତେବେ 7ରୁ 8 ଜଣ ଲୁଟେରା ଘରେ କେହି ନଥିବାର ସୁଯୋଗ ନେଇ କଲୋନୀର ପଛପଟ ପାଚେରୀ ତାର କାଟି ଭିତରକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଘରେ ଥିବା ଆଲମାରି ଭାଙ୍ଗି ସୁନା ଗହଣା ଲୁଟିବା ସହ କପଡ଼ା ଚାରିଆଡ଼େ ଫିଙ୍ଗା ଫୋପଡ଼ା କରିଛନ୍ତି। ଏହାକୁ ନେଇ ଟେନ୍ସା ଫାଣ୍ଡିରେ ଏତଲା ପରେ ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଓ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଘଟଣାସ୍ଥଳରେ ଛାନଭିନ କରିବା ସହ ପ୍ରାଥମିକ ସ୍ତରରୁ ତଦନ୍ତ ଚଳାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ନୁହେଁ କି ଦୁଇଟା ନୁହେଁ, ସାତଟି ଘରୁ କବାଟ ଭାଙ୍ଗି ରାତି ସାରା ଲୁଟପାଟ କରୁଥିବା ବେଳେ ପାଖରେ ଥିବା ଅନ୍ୟ ଘରର ଲୋକ କେହି ଜାଣିପାରିଲେନି କେମିତି? କଲୋନୀରେ ସିକ୍ୟୁରିଟି ବ୍ୟବସ୍ଥା ଥାଇ ମଧ୍ୟ ଏତେ ବଡ଼ ଚୋରି ହେଲା, କେହି କେମିତି ଜାଣିପାରିଲେନି? ସୁରକ୍ଷା ପାଇଁ କଲୋନୀରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ବର୍ଷା ଓ ବିଜୁଳି ପାଇଁ ବନ୍ଦ ଥିବା ସୂଚନା ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପେସାଦାର ଚୋର ଗ୍ୟାଙ୍ଗର ଲୁଟ୍ ବୋଲି ଅନୁମାନ କରାଯାଉଛି। ଠିକ୍ ସମାନ ଢଙ୍ଗରେ ଗତ ମାସ 13 ତାରିଖ ରାତିରେ କୋଇଡ଼ା ଥାନା ଅନ୍ତର୍ଗତ ସାନ ଇନ୍ଦପୁର ସ୍ଥିତ ରୁଙ୍ଗଟା ଖଣି କମ୍ପାନୀ କର୍ମଚାରୀ କଲୋନୀରୁ ଏକା ସାଙ୍ଗରେ 10ଟି ଘରୁ କବାଟ ଭାଙ୍ଗି ଏକ ବଡ଼ ଧରଣର ଲୁଟ୍ ହୋଇଥିଲା, ଯାହାକୁ ନେଇ ପୋଲିସ ଚିନ୍ତାରେ ପଡ଼ିଗଲେଣି। ଏକ ବଡ଼ ଚୋର ଗ୍ୟାଙ୍ଗ କୋଇଡ଼ା ଅଞ୍ଚଳରେ ସକ୍ରିୟ ଥିବା ଅନୁମାନ କରାଯାଉଛି। ଆଉ ସେପଟେ ସବୁଠୁ ଆଶ୍ଚର୍ଯ୍ୟ କରୁଛି ଏହି ଘଟଣା, କାହିଁକି ନା ଏହି ଚୋରଙ୍କ ଟାର୍ଗେଟରେ ରହିଛନ୍ତି ଖଣି କମ୍ପାନୀର ଷ୍ଟାଫ୍। ଆଉ ଏମାନେ କେବଳ ବାଛି ବାଛି ହିଁ ଖଣି କମ୍ପାନୀର ଷ୍ଟାଫ୍ ଘରୁ ଲୁଟପାଟ ଚଳାଇଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।